ମଝି ଚିଲିକାରେ ଅଟକିଗଲା ଫେରି। ଭାରସାମ୍ୟ ହରାଇ 150 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଫେରି ଅଟକି ଯାଇଥିବା ନେଇ ଖବର ଆସୁଛି। ବ୍ରହ୍ମଗିରି ଚିଲିକା ଜହ୍ନିକୁଦା ଘାଟ ନିକଟରେ ଭାରସାମ୍ୟ ହରାଇ ଅଟକିଛି ଫେରି। କନକ ନ୍ୟୁଜ୍ରେ ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଅତ୍ୟଧିକ ପବନ ଯୋଗୁଁ ଫେରିଟି ଭାରସାମ୍ୟ ହରାଇ ପଡ଼ିଥିବା ଜଣାପଡ଼ିଛି। ପାଖାପାଖି 150ରୁ ଅଧିକ ଯାତ୍ରୀଙ୍କୁ ନେଇ ଏହି ଫେରିଟି ସାତପଡ଼ା ଅଭିମୁଖେ ଆସୁଥିଲା ଏବଂ ବ୍ରହ୍ମପୁରରୁ ସାତ ବ୍ରହ୍ମଗିରିରୁ, କ୍ଷମା କରିବେ, ବ୍ରହ୍ମଗିରିରୁ ସାତପଡ଼ା ଯିବା ସମୟରେ ଅଧିକ ବେଗରେ ପବନ ବହିବା ଯୋଗୁଁ ଭାରସାମ୍ୟ ହରାଇ ମଝି ଚିଲିକାରେ ଫେରି ଅଟକି ରହିଛି। ତେବେ ଉଦ୍ଧାର କାର୍ଯ୍ୟ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସାମ୍ନାକୁ ଆସିନାହିଁ। କୌଣସି ବଡ଼ ଅଘଟଣର ଖବର ସାମ୍ନାକୁ ଆସୁନାହିଁ। ଦୁର୍ଘଟଣା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକ ବଡ଼ ସମ୍ଭାବ୍ୟ ଅଘଟଣରୁ ବର୍ତ୍ତି ଯାଇଛନ୍ତି, ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 150 ଯାତ୍ରୀ। ତେବେ କିଭଳି ଢଙ୍ଗରେ ଫେରିଟିକୁ ଅଣାଯିବ କୂଳକୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆମ ସହିତ ଆମ ପ୍ରତିନିଧି ସୁରେଶ ଦାସ ଯୋଡ଼ି ହୋଇଛନ୍ତି। କନକ ନ୍ୟୁଜ୍ରେ ଆପଣ ଯେଉଁ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଚିଲିକାରେ ବ୍ରହ୍ମଗିରିର ଜହ୍ନିକୁଟା ଘାଟ ନିକଟରେ ଭାରସାମ୍ୟ ହରାଇ ଅଟକି ଯାଇଥିଲା ଫେରି। ତେବେ ସୁରେଶ, ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଚିତ୍ର ଆସୁଛି କି? 150 ଜଣ ଯାତ୍ରୀ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି କି? ଫେରିଟି କୂଳକୁ ଆସିପାରିଛି କି?
ଦେଖନ୍ତୁ ଅଭିନ୍ନ, ଚିଲିକାର ଜହ୍ନିକୁଦା ଘାଟରୁ, ଯାହାକି କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟ ଅଛି, ସେଇ ଘାଟରୁ 3ଟା 45 ମିନିଟରେ ଫେରି ଯାଏ ସାତପଡ଼ା ଅଭିମୁଖେ ବାହାରିଥିଲା। ଏହି ଫେରିରେ 150ରୁ ଅଧିକ ଯାତ୍ରୀ ଥିଲେ ଏବଂ ଦୁଇଟି ଗାଡି ଥିଲା, ତା ସହିତ ଗୋଟିଏ ଯାତ୍ରୀବାହୀ ବସ୍ ଥିଲା, ଯାହାକି ବ୍ରହ୍ମପୁରରୁ ପୁରୀ ଆସୁଥିଲା, ସେ ଫେରି ମଧ୍ୟରେ ଥିଲା। ଏଇଟା ଗୋଟେ ସୁରକ୍ଷିତ ଯାତ୍ରା ବୋଲି କୁହାଯାଏ ଫେରିରେ। ଏବଂ ଫେରିଟି ଆସିବା ସମୟରେ କୂଳରୁ କିଛି ବାଟ ଆସିବା ପରେ ହଠାତ୍ ଚ୍ୟାନେଲ ବାହାରକୁ ଚାଲିଗଲା। ଗୋଟେ ଆମ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଫେରିଟି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ହିଁ ଜହ୍ନିକୁଦାରୁ ସାତପଡ଼ା ଆସିଥାଏ, ଯେଉଁ ଚ୍ୟାନେଲର ଓସାରକି ହେଉଛି 25 ମିଟର ଏବଂ ତାର ଗଭୀର ହେଉଛି 5 ମିଟର। ବର୍ତ୍ତମାନ ସୁଦ୍ଧା ଚିଲିକାରେ ଯେହେତୁ ପାଣି ନାହିଁ, କମ ପାଣି ଅଛି, ଫେରିଟି ଅଧିକ ସଂଖ୍ୟକ ଯାତ୍ରୀ ନେଇ ଆସୁଥିବା ବେଳେ ତାର ଚ୍ୟାନେଲ ବାହାରକୁ ପଳାଇ ଯାଇଥିଲା ଏବଂ କାଦୁଅରେ ଫସି ଯାଇଥିଲା। ସେତିକି ସମୟ ସେତେବେଳକୁ ଫେରିଟି ପାଖାପାଖି ଜହ୍ନିକୁଦା ଘାଟରୁ 1 କିଲୋମିଟର ଆଗକୁ ଆସି ସାରିଥିଲା ଏବଂ ଯାତ୍ରୀମାନେ ଚିତ୍କାର କରିଥିଲେ ଏବଂ ଫେରିର ସମ୍ଭାବନା ଥିଲା ଫେରିଟି ସମ୍ପୂର୍ଣ୍ଣ ଭାବେ ଚିଲିକା ଦେହରେ ବୁଡିଯିବ। ତେଣୁ ଏହି ଖବର ପାଇ ସିଡିଏର ଆଉ ଗୋଟିଏ ରେସ୍କ୍ୟୁ ଭସାପୋଲ ରହିଛି, ଯାହାକି ଛୋଟ ଫେରି ଆମେ କହିପାରିବା, ସେ ସିଧାସଳଖ ସାତପଡ଼ାରୁ ବାହାରିଥିଲା। ପାଖାପାଖି ଘଣ୍ଟାକ ପରେ ସେ ଯାଇ ପହଞ୍ଚିଥିଲା। ସେଟା ପାଖାପାଖି ଘଣ୍ଟା ପାଖାପାଖି ସମୟ ନେଇଥିଲା ଏବଂ ସେଠି ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଥିଲା। ଏବଂ ତାର ପ୍ରାଥମିକ ଥିଲା ଯେ ଭସା ପୋଲଟି ଲାଗି ଏ ଚ୍ୟାନେଲ ବାହାରକୁ ଯାଇଛି, ଚ୍ୟାନେଲ ବାହାରୁ କିଭଳି ଭାବରେ
ବର୍ତ୍ତମାନ ସୁଦ୍ଧା ସୁରେଶ, ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି କି? ସୁରକ୍ଷିତ ଭାବରେ କୂଳକୁ ଅଣାଯାଇଛି କି?
ହଁ ଅଭିନ୍ନ, ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ କୂଳକୁ ଅଣାଯାଇ ସାରିଲାଣି ଏବଂ ଫେରିଟି
ତେବେ ସୁରେଶ, ଯିଏ ଫେରି ଚାଳକ ଥିଲେ ତାଙ୍କର ଭୁଲ ରହିଛି କୁହାଯାଇପାରେ କି, ଯେଉଁଥିପାଇଁ ଚ୍ୟାନେଲ ବାହାରକୁ ଫେରିଟି ଚାଲିଗଲା?
ନିହାତି ଭାବରେ ଅଭିନ୍ନ, ଆମେ ଏଠି ସମ୍ପୂର୍ଣ୍ଣ ଭାବରେ କହିପାରିବା ଚାଳକର ଏଥିରେ ସମ୍ପୂର୍ଣ୍ଣ ଭାବେ ଭୁଲ ରହିଛି ଏବଂ ବାରମ୍ବାର ଫେରି ଚିଲିକା ମଧ୍ୟରେ ଦୁର୍ଘଟଣା ଘଟୁଛି ଏବଂ ଚ୍ୟାନେଲ ରହିଛି, ସରକାର ତାର ତାକୁ ଖନନ କରୁନାହାନ୍ତି ଏବଂ ଚ୍ୟାନେଲ ପୋତି ହେଇଗଲାଣି।